ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡୋନା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଲଦାର କିଚେନକୁ।
ଆଜି ଆମେ ବନେଇବା ଚୁଡ଼ା ପକୁଡ଼ି। ତେବେ ଚାଲନ୍ତୁ ଦେଖିବା ଚୁଡ଼ା ପକୁଡ଼ି ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ଏଇଠି ମୁଁ ପ୍ରଥମେ ନେଇଛି 2ରୁ 3 କପ୍ ଚୁଡ଼ା, ଏଇଠି ଅଳ୍ପ ଲଙ୍କା ଗୁଣ୍ଡ, ଏଇଠି ଅଳ୍ପ ଜିରା, ଏଇଠି ଗୋଲମରିଚ ଗୁଣ୍ଡ, ଏଇଠି ଲୁଣ, ଏଇଠି ଆମର ଚାଟ୍ ମସଲା ଏବଂ ଗରମ ମସଲା। ଏବେ ଆଉ ଗୋଟେ ହେଉଛି ଆମର ଗୋଟେ ସିଝା ଆଳୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଆମେ ପ୍ରଥମେ ଚୁଡ଼ାଟିକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ଏବେ ଦେଖନ୍ତୁ, ମୁଁ ଚୁଡ଼ାଟିକୁ 2ରୁ 3 ଥର ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ତାକୁ ଏମିତି ଭଲ ଭାବରେ ପୁରା ଚକଟି ନେବା। ଏବେ ଦେଖନ୍ତୁ, ମୁଁ ଚୁଡ଼ାଟିକୁ ଭଲ ଭାବରେ ପୁରା ଚକଟି ନେଇଛି। ଏବେ ଆମେ କ'ଣ କରିବା, ଗୋଟେ ପ୍ଲେଟ୍ ଦ୍ୱାରା ୟାକୁ ଘୋଡ଼େଇ ନେବା ଏବଂ ଘୋଡ଼େଇବା ଦ୍ୱାରା ଏହା ସଫ୍ଟ ହେଇଯାଇଥାଏ। ତେବେ 10 ମିନିଟ୍ ପାଇଁ ଘୋଡ଼େଇକି ରଖିନେବା, ତାପରେ ପୁଣି ଷ୍ଟାର୍ଟ କରିବା। ଏବେ ଆମର 10 ମିନିଟ୍ ହେଇଯାଇଛି। ତେବେ ଚାଲନ୍ତୁ ଆମେ କଭରଟିକୁ କାଢ଼ି ନେବା ଏବଂ ଦେଖନ୍ତୁ, ଏଇ ଚୁଡ଼ାଟି ଆମର ଫୁଲି ଯାଇଛି। ଏବେ ଆମେ ୟାକୁ ଗୋଟେ ଜାଗାକୁ କାଢ଼ି ନେବା, ଗୋଟେ ପ୍ଲେଟ୍। ତାକୁ ଆମେ ଟିକେ ଭଲ ଭାବରେ ଚକଟି ନେବା ଏବଂ ଆପଣଙ୍କୁ ଯଦି ଶୁଖା ଶୁଖା ଲାଗୁଥିବ, ତେବେ ଆପଣ କ'ଣ ନା ତେଲ ଯେଉଁ ଅଳ୍ପ ପାଣି ଛିଞ୍ଚିକି ତାକୁ ଭଲ ଭାବରେ ଚକଟି ପାରିବେ। ଦେଖନ୍ତୁ, ଏମିତି ଭଲ ଭାବରେ ଟିକେ ପାଣି ଛିଞ୍ଚି ଦେଇକି ତାକୁ ଆମେ ଚକଟିବା। ଏବେ ଦେଖନ୍ତୁ, ମୁଁ ଚୁଡ଼ାଟିକୁ ଭଲ ଭାବରେ ଚକଟି ନେଇଛି। ଏବେ ଆମେ କ'ଣ କରିବା, ଆମେ ଯେଉଁ ସିଝା ଆଳୁ ନେଇଥିଲେ ତାକୁ ଆମେ ଭଲ ଭାବରେ ଚକଟି ନେବା, ନହେଲେ ଆପଣ ମାସ୍ କରିଦେବେ। ଏମିତି ଭଲ ଭାବରେ ଚକଟି ନେବା ଏବଂ ତାକୁ ଏ ଚୁଡ଼ାରେ ଭଲ ଭାବରେ ମିଶାଇ ଦେବା। ଏବେ ଦେଖନ୍ତୁ, ଆମର ଆଳୁ ଆଉ ଚୁଡ଼ାଟିକୁ ମୁଁ ଭଲ ଭାବରେ ଚକଟି ନେଇଛି ପାଣି ଦେଇକି। ଏବେ ଆମେ କ'ଣ କରିବା, ଏଥିରେ କିଛି ମସଲା ଆଡ଼୍ କରିବା ହେଲା। ତେବେ ଆମେ ପ୍ରଥମେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଅଳ୍ପ ଜିରା, ଗୋଲମରିଚ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଗରମ ମସଲା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଆଉ ଚାଟ୍ ମସଲା ହାଫ୍ ଟେବୁଲ୍ ସ୍ପୁନ୍। ଏବେ ଆମେ ସବୁ ମସଲାକୁ ଦେଇକି ଭଲ ଭାବରେ ପୁଣି ଚକଟି ନେବା। ଏବେ ଆମର ମସଲା, ଆଳୁ ଆଉ ଚୁଡ଼ାକୁ ମୁଁ ଭଲ ଭାବରେ ଚକଟି ନେଇଛି। ଏମିତି ନାହିଁ କି ମୁଁ ଯାହା ଯାହା ମସଲା ୟୁଜ୍ କରିଛି ଆପଣମାନେ ବି ସେୟା ୟୁଜ୍ କରିବେ। ଆପଣମାନଙ୍କୁ ଯାହା ପସନ୍ଦ ଲାଗିବ ଯେଉଁ ମସଲା, ଆପଣ ତାକୁ ମଧ୍ୟ ୟୁଜ୍ କରିପାରିବେ। ଏବେ ଚାଲନ୍ତୁ ଏହାର କିଛି ପକୁଡ଼ି ସେପ୍ର ବନେଇଦେବା, ଏମିତି ଗୋଲ ଗୋଲ। ଆଉ ମୁଁ ଏଇଟା କଲା ଭିତରେ ଏପଟେ କଡ଼େଇରେ ତେଲ ଗରମ କରିନେଇଛି। ଏବେ ଚାଲନ୍ତୁ ୟାକୁ ଆମେ ସବୁ ଡୋ ଗୁଡ଼ିକୁ ଏମିତି ସେପ୍ ଦେଇଦେବା। ଆପଣଙ୍କ ହାତରେ ଯଦି ଏଇଟା ଲାଗିଯାଉଥିବ, ତେବେ ଆପଣ ଅଳ୍ପ ଅଳ୍ପ ପାଣି ନେଇକି ହାତରେ ତାକୁ ଏମିତି ଗୋଲ କରିନେବେ। ଆମେ ଏମିତି କିଛି ଗୋଲ ସେପ୍ ଦେଇଦେବା, ନହେଲେ ଆପଣ ଏମିତି ତାକୁ ପ୍ରେସ୍ କରିକି ବରା ସେପ୍ର ମଧ୍ୟ କରିପାରିବେ। ଆପଣଙ୍କୁ ଯେଉଁ ସେପ୍ଟି ପସନ୍ଦ ଲାଗିବ ଆପଣ ସେଇ ସେପ୍ ଦେଇଦେବେ। ଏମିତି ଦେଖନ୍ତୁ, ମୁଁ ଏମିତି ଦୁଇଟି ସେପ୍ର କିଛି ବନେଇ ନେଇଛି। ମୁଁ ଆପଣଙ୍କୁ କହିଥିଲି ଯେ ଏଠି ତେଲ ଗରମ କରିନେଇଛି ବୋଲି। ତେବେ ଚାଲନ୍ତୁ ଆମେ ତାକୁ ଛାଣିବା। ଏମିତି କିଛି ପକେଇଦେବା ଏବଂ ତାକୁ ସାଙ୍ଗେ ସାଙ୍ଗେ ଲେଉଟାଇବା ନାହିଁ, 2 ମିନିଟ୍ ପାଇଁ ଛାଡ଼ିଦେବା ଏବଂ ତାପରେ ଲେଉଟାଇବା, ନହେଲେ ଏହା ଭାଙ୍ଗିଯିବାର ସମ୍ଭାବନା ଅଛି। ଏବେ 2 ମିନିଟ୍ ହେଇଯାଇଛି। ଏବେ ତାକୁ ଆମେ ଚାଲନ୍ତୁ ଲେଉଟାଇବା ଏବଂ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ଆମର ଦେଖାଯାଉଛି ବରା।
ଏବଂ ପକୁଡ଼ି ଗୁଡ଼ିକ ଏମିତି ଲେଉଟାଇ ଦେବା ଏବଂ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଯେଉଁ ଚୁଡ଼ା ବରା ଏବଂ ଚୁଡ଼ାର ପକୁଡ଼ି ତାର ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ଦେଖାଯାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଲେଉଟାଇକି ଦେଖାଇ ଦେଉଛି। ଦେଖନ୍ତୁ, ଏବେ ଆମର ଯେଉଁ ଚୁଡ଼ା ବରା ଏବଂ ପକୁଡ଼ି ଦୁଇଟି ଯାକ ସିଝି ଯାଇଛି। ଏବେ ତାକୁ ଆମେ ଛାଣି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା ଫ୍ରେଣ୍ଡସ୍? ତେବେ ଆମେ ୟାକୁ ଗୋଟେ ଜାଗାକୁ କାଢ଼ି ନେବା। ଏମିତି ସବୁଗୁଡ଼ିକୁ କାଢ଼ି ନେଲା ପରେ ଆମେ ପୁଣି ଆଉ ଥରେ ତେଲରେ ପକାଇବା ଅନ୍ୟ ଗୁଡ଼ିକୁ। ଚାଲନ୍ତୁ, ଏବେ ଅନ୍ୟ ଗୁଡ଼ିକୁ ଆମେ ପକାଇବା। ଏବେ ଦେଖନ୍ତୁ, ଆମର ସବୁ ଚୁଡ଼ା ବରା ଏବଂ ଚୁଡ଼ା ପକୁଡ଼ିଟି ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି ଏବଂ ଏଇଟା କେତେ ସୁନ୍ଦର ଦେଖାଯାଉଛି ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଆପଣ ବନେଇବେ ଘରେ ଏବଂ କହିବେ କେମିତି ଲାଗୁଛି।
ଏହିଭଳି ଓଡ଼ିଆ ଖାଦ୍ୟର ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ସ ଆଣ୍ଡ କମେଣ୍ଟସ୍ କରନ୍ତୁ ଆଉ ଭିଡ଼ିଓକୁ ବହୁତ ଭାବରେ ସେୟାର କରନ୍ତୁ। Thank you.